କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ହୋଟେଲ ଓରିଏଣ୍ଟଠାରେ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ତରଫରୁ ଏକ ଦିବସୀୟ ନାମମାତ୍ର ଓ କ୍ଷୁଦ୍ର ଚାଷୀମାନଙ୍କ ଉନ୍ନତ ଜୀବିକା, ଫସଲ ପରିବର୍ତ୍ତନଏବଂଜୈବ ବିବିଧତା ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ସୁଜାତା ରାଣୀ ଦାସ, କାର୍ଯ୍ୟକ୍ରମ ଅଧିକାରୀ, ଦାପ୍ତା ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଶ୍ରୀ ପ୍ରସାଦ ମଣ୍ଡଳ, ଜିଲ୍ଲା କାର୍ଯ୍ୟକ୍ରମ ପ୍ରବନ୍ଧକ, ଚାଇଲ୍ଡ ଫଣ୍ଡ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାପରେ ନିହାରିକା ସାହୁ, ସହକାରୀ ଉଦ୍ୟାନ ଅଧିକାରୀ ଗୋଲାମୁଣ୍ଡା, ପ୍ରୀତିମଞ୍ଜୁରୀ ନାୟକ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଜୁନାଗଡ଼ ଓ ସୁବିଦିତ ସାମନ୍ତରାୟ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ କଳାହାଣ୍ଡି ପ୍ରମୁଖ ଉପସ୍ଥିତ ରହି ଉଦ୍ୟାନ ଚାଷ, ଜୈବିକ ଚାଷ, ଋତୁ ଅନୁସାରେ ଚାଷ କରିବା, ଉନ୍ନତ ଜୀବିକା ନିର୍ବାହ ପାଇଁ ପନିପରିବା, ଛେଳି, କୁକୁଡ଼ା ଚାଷ କରିବା ତଥା ଜୈବିକ ଚାଷ କରି ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ, ଘର ଅଗଣାରେ କୁକୁଡ଼ା ପାଳନ, ଗୋସୁ ଗମରରେ ପଞ୍ଜୀକରଣ, କାମଧେନୁ ଯୋଜନା, ରୋଗ ନିରାକରଣ, ପ୍ରାଣୀ ବୀମାକରଣ, ସରକାରୀ ଯୋଜନାର ଲାଭାଂଶ ପାଇବା, ଯୁବ ଦକ୍ଷତା ପ୍ରଶିକ୍ଷଣ ଓ କର୍ମ ନିୟୋଜନ କେମିତି ପାଇବେ ସେ ବିଷୟ ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆର୍ସିଡିସି ଓ ଦାପ୍ତା ସଂସ୍ଥା କାର୍ଯ୍ୟ କରୁଥିବା ଗୋଲାମୁଣ୍ଡା, ଧରମଗଡ଼, ବୋଡେର ଓ କୋମନା ବ୍ଲକରୁ 30ରୁ ଉର୍ଦ୍ଧ୍ୱ ଯୁବ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଆର୍ସିଡିସି ଓ ଦାପ୍ତା ସଂସ୍ଥାର କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆର୍ସିଡିସି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।